ଆନ୍ତର୍ଜାତିକ ହକିକୁ ଅଲବିଦା କହିଲେ ବୀରେନ୍ଦ୍ର। ଭାରତୀୟ ପୁରୁଷ ହକି ଦଳର ଅନ୍ୟତମ ନିର୍ଭରଯୋଗ୍ୟ ଡିଫେଣ୍ଡର, ଟୋକିଓ ଅଲିମ୍ପିକ୍ସ ଦଳର ଉପ ଅଧିନାୟକ ତଥା ସୁନ୍ଦରଗଡ଼ ମାଟିର ଗର୍ବ ଓ ଗୌରବ ବୀରେନ୍ଦ୍ର ଲାକ୍ରା ଆନ୍ତର୍ଜାତୀୟ ହକିରୁ ସନ୍ନ୍ୟାସ ନେଇଛନ୍ତି। ଗୁରୁବାର ସାମାଜିକ ଗଣମାଧ୍ୟମ ପୋଷ୍ଟରେ ନିଜର ଅବସର ଘୋଷଣା କରିଛନ୍ତି ସେ। ବୀରେନ୍ଦ୍ର ଅବସର ଘୋଷଣା କରିବା ପରେ ଭାରତୀୟ ହକିରେ ଏକ ସୁବର୍ଣ୍ଣ ଯୁଗର ଅବସାନ ଘଟିଛି। କାରଣ ବୀରେନ୍ଦ୍ର ଥିଲେ ଭାରତୀୟ ଦଳର ଅଭେଦ୍ୟ ରକ୍ଷା ପ୍ରାଚୀର, ଦକ୍ଷ ଡିଫେଣ୍ଡର ଓ ରକ୍ଷଣାତ୍ମକ ହକିର ଶ୍ରେଷ୍ଠ ଉଦାହରଣ। ରାଉରକେଲାର ସେଲ୍ ହକି ଏକାଡେମୀରୁ ଖେଳାଳି ଜୀବନ ଆରମ୍ଭ କରି ଟୋକିଓ ଅଲିମ୍ପିକ୍ସର ପୋଡିୟମରେ ଛିଡ଼ା ହେବାର ଅନନ୍ୟ ଓ ଗୌରବମୟ ସଫଳତା ଭିତରେ ବୀରେନ୍ଦ୍ର ଛୁଇଁଛନ୍ତି ଅନେକ ସ୍ମରଣୀୟ ମାଇଲଖୁଣ୍ଟ। ଏସୀୟ କ୍ରୀଡ଼ା, ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଭଳି ପ୍ରତିଯୋଗିତାର ବିଜେତା ମୁକୁଟ ପିନ୍ଧିଥିବା ବେଳେ ଦୁଇଟି ଲେଖାଏଁ ବିଶ୍ୱକପ୍ ଓ ଅଲିମ୍ପିକ୍ସ ଖେଳିବାର ଗୌରବ ଲାଭ କରିଛନ୍ତି ବୀରୁ। ରାଉରକେଲାରେ ଜନ୍ମିତ ଏହି ତାରକା 2007ରେ ପ୍ରଥମ ଥର ପାଇଁ ଜୁନିୟର ହକି ଟିମ୍ର ସଦସ୍ୟ ହୋଇଥିଲେ। ପରେ 2012ରେ ସେ ଭାରତୀୟ ସିନିୟର ହକି ଟିମ୍ ପାଇଁ ଖେଳିଥିଲେ। 2012ର ଲଣ୍ଡନ ଅଲିମ୍ପିକ୍ସର ସେ ଭାରତୀୟ ଦଳର ସଦସ୍ୟ ଥିଲେ। 2020 ଟୋକିଓ ଅଲିମ୍ପିକ୍ସରେ ସେ ଭାରତୀୟ ହକି ଟିମ୍ର ଉପ ଅଧିନାୟକ ଥିବାବେଳେ ହକି ଇଣ୍ଡିଆ ଲିଗ୍ରେ ସେ ରାଞ୍ଚିକୁ ପ୍ରତିନିଧିତ୍ୱ କରିଥିଲେ। ନିଜର 11 ବର୍ଷର ଅନ୍ତର୍ଜାତୀୟ ହକି ଜୀବନର ଅନେକ ସ୍ମରଣୀୟ ସଫଳତା ସାଉଁଟିଥିବା ବୀରେନ୍ଦ୍ରଙ୍କ ଏଭଳି ଆକସ୍ମିକ ଅବସର ସମସ୍ତଙ୍କୁ ଚକିତ କରିଛି। ଭାରତୀୟ ଦଳ ପକ୍ଷରୁ 201ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ ପ୍ରତିନିଧିତ୍ୱ କରିଥିବା ବୀରେନ୍ଦ୍ରଙ୍କ ଅଚାନକ ଅବସର ନିଷ୍ପତ୍ତିରେ ବହୁ କ୍ରୀଡ଼ାପ୍ରେମୀ, କ୍ରୀଡ଼ା ବିଶେଷଜ୍ଞ ବିସ୍ମିତ ହୋଇଯାଇଛନ୍ତି। ଆଘାତଜନିତ ସମସ୍ୟାରୁ ବାରମ୍ବାର ସଫଳ ପ୍ରତ୍ୟାବର୍ତ୍ତନ କରି ଅନ୍ତର୍ଜାତୀୟ ସ୍ତରରେ ଚମକିବା ହେଉ ଅବା ସଦ୍ୟ ସମାପ୍ତ ଟୋକିଓ ଅଲିମ୍ପିକ୍ସରେ ଉନ୍ନତ ମାନର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରି ସେ ସମସ୍ତଙ୍କ ମନ ଜିତିଥିଲେ। ଏବେ ବି ବହୁ ହକିପ୍ରେମୀ ବୀରେନ୍ଦ୍ରଙ୍କ ଅବସରକୁ ଗ୍ରହଣ କରିପାରୁନାହାନ୍ତି। ତେବେ ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ପାଇଁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବୀରେନ୍ଦ୍ରଙ୍କ ସହ ଭାରତୀୟ ଦଳର ଦକ୍ଷ ଡ୍ରାଗ୍ ଫ୍ଲିକର ରୁପିନ୍ଦର ପାଲ ସିଂ ମଧ୍ୟ ଅବସର ଘୋଷଣା କରିଛନ୍ତି। ଏନେଇ ସେ କହିଛନ୍ତି, ଗତ 11 ବର୍ଷ ଭିତରେ କ୍ରୀଡ଼ା ଜୀବନରେ ଅନେକ ଉତ୍ଥାନ ଓ ପତନ ଦେଖିଛି। ଅଲିମ୍ପିକ୍ସ କାଂସ୍ୟ ପଦକ ଜିତିବା ଜୀବନର ଶ୍ରେଷ୍ଠତମ ମୁହୂର୍ତ୍ତ ହୋଇଥିବା ବେଳେ ହକି ମୋତେ ବହୁତ କିଛି ଦେଇଛି। ଅବସର ପରେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ଏହି ନୂଆ ପଥରେ ମୋତେ ଆପଣମାନେ ପୂର୍ବ ଭଳି ଆକୁଣ୍ଠ ସମର୍ଥନ ଜଣାଇବା ସହ ହୃଦୟରେ ରଖିବେ ବୋଲି ଲେଖିଛନ୍ତି। Bureau report, Swapna Plus TV.